ବେଲପାହାଡ଼ବାସୀଙ୍କ ସ୍ଥାନୀୟ ରେଳ ଷ୍ଟେସନରେ ବିଭିନ୍ନ ରେଳର ରହଣି, ରେଳ ଫ୍ଲାଏଓଭର ନିର୍ମାଣ ସହ ଷ୍ଟେସନର ଉନ୍ନତିକରଣ ଦାବି ନେଇ ଆନ୍ଦୋଳନ ପାଇଁ ରବିବାର ବେଲପାହାଡ଼ ଆର୍ଟ ଅଫ୍ ଲିଭିଂ ହଲ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୁବ୍ଶୀଘ୍ର ଏନେଇ ଏକ ରେଳରୋକ ଆନ୍ଦୋଳନ ସହିତ ରେଳବାଇର ଅର୍ଥନୈତିକ ଅବରୋଧ, ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯିବ ବୋଲି ବୈଠକରେ ଅଞ୍ଚଳବାସୀଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଏମ୍ସିଏଲ୍ର ବିଭିନ୍ନ କୋଇଲା ଖଣିରୁ ରେଳ ଯୋଗେ ବହୁ ପରିମାଣର କୋଇଲା ପରିବହନ ଦ୍ୱାରା ପ୍ରଚୁର ରାଜସ୍ୱ ଉପାର୍ଜନ କରୁଥିବା ବେଳେ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ ବିଳାସପୁର ରେଳମଣ୍ଡଳ ପକ୍ଷରୁ ବେଲପାହାଡ଼ ଷ୍ଟେସନରେ ପୂର୍ବରୁ ରହଣି ଥିବା ଅନେକ ଯାତ୍ରୀବାହୀ ରେଳଗୁଡ଼ିକ ବନ୍ଦ କରାଯାଇଛି। ବେଲପାହାଡ଼ବାସୀ ଏହାକୁ ତୀବ୍ର ବିରୋଧ କରିବା ସହ ବହୁବାର ଆନ୍ଦୋଳନ ମଧ୍ୟ କରିଛନ୍ତି। କୋଭିଡ ସମୟରୁ ବନ୍ଦ ହୋଇଥିବା ସମସ୍ତ ରେଳର ରହଣି ଦାବି କରାଯିବା ସହ ବିଶେଷ ଭାବେ ସାଉଥ ବିହାର ଆଜାଦ ହିନ୍ଦ ଦ୍ରୁତଗାମୀ ରେଳର ରହଣି ପାଇଁ ଦାବି କରାଯାଇଛି। ଏହା ସହ ଅଞ୍ଚଳବାସୀଙ୍କ ଦାବି ମୁତାବକ ବେଲପାହାଡ଼ ସହରରେ ଏକ ଫ୍ଲାଏଓଭର ନିର୍ମାଣ, ଷ୍ଟେସନର ଉନ୍ନତିକରଣ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ବିଳାସପୁର ଡିଭିଜନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ସମାଧାନ ନହେଲେ ଆଗାମୀ ଦିନରେ ରେଳରୋକ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଲଢ଼େଇ ପାଇଁ ବେଲପାହାଡ଼ ରେଳ ୟୁଜର୍ସ ଫୋରମ୍ ଭାବେ ଗଠିତ ଏକ ନୂତନ କମିଟିରେ ସଭାପତି ଭାବେ ବିରଞ୍ଚି ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ଅବଦୁଲ ଜଲିଲ, ସମ୍ପାଦକ ହିତେଶ ଠକ୍କର, ଉପସଭାପତି ପ୍ରଚଣ୍ଡ ଜୟସ୍ୱାଲ, ସଞ୍ଜୟ ସିଂ, ସନ୍ତୋଷ ଅଗ୍ରୱାଲ, କୋଷାଧ୍ୟକ୍ଷ ରାଜେଶ ଶୁକ୍ଲା, ଯୁଗ୍ମ ସମ୍ପାଦକ ଭାସ୍କର ପଟେଲ ପ୍ରମୁଖଙ୍କ ମନୋନୀତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।